ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରୁ 2026 ମସିହା ବିଷୟରେ କିଛି ଜାଣିବା ପାଇଁ ପାଇବା। କ'ଣ ଲେଖିଛନ୍ତି ମହାପୁରୁଷ 26 ମସିହା ବିଷୟରେ, ପଦ୍ୟାବଳୀ ଏବଂ ତା'ର ବ୍ୟାଖ୍ୟାନ, ଆସନ୍ତୁ ସେସବୁକୁ ଆମେ ଆଜି ଜାଣିବାକୁ ପାଇବା। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ। ତ ଏଠି 26 ମସିହାକୁ ନେଇ କୁହାଯାଇଛି, 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳଭୋଗ ହେଉଥିବ ଜ୍ଞାନୀ। ଭାରତ ମଣ୍ଡଳେ ସମର ଆରମ୍ଭ ଯେ ହେବ, ମୀନ ଶନିର ତାତ୍ପର୍ଯ୍ୟ ଭାବରେ ବୁଝିବ। ମୀନ ଶନି, ମୀନ ରାଶି ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି, ତାଙ୍କ ସହିତ ଶନି ମହାଗ୍ରହଙ୍କ ଯୁତି। ଗୁରୁ ସୌରୀ ଯୋଗ ବାବୁ ସିଦ୍ଧ ହୋଇଯାଏ, ଏ ଯୋଗର ଫଳ ମୁହିଁ ଭାବରେ ବୁଝାଏ। ମୀନ ଜଳରେ ରୁହଇ ଜଳଚର ଜୀବ, ମୀନଙ୍କ ସଂଖ୍ୟା ଗଣନା କିଏ ବା କରିବ? ପୁଷ୍କରିଣୀ ଜଳ ଯଦି ଶୁଷ୍କ ହୋଇଯାଏ, ତେବେ ଡହଳ ବିକଳେ ମୀନ ନାଶ ପାଏ। ଆର ଅର୍ଥ କ'ଣ? ସେହି ପଦ୍ୟର ବ୍ୟାଖ୍ୟା ହିସାବରେ ମହାପୁରୁଷ ଏଠି ସ୍ପଷ୍ଟ ଏଠି ଲେଖିଛନ୍ତି। ସେଇଟା ବ୍ୟାଖ୍ୟା, ମାନେ ସେଇଟା ପଦ୍ୟ, ଏଇଟା ହେଉଛି ବ୍ୟାଖ୍ୟା। 2026 ମସିହା, ଆକୁ ଯଦି ଆମେ ସଂଯୁକ୍ତ କରିବା, 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 6, ଆକୁ ମିଶାଇଲେ ହେଉଛି 10। ତ ଏଇ 10 ଅଙ୍କ, ଏଇଟା ଏକ ଅଙ୍କ ଅଟେ। ଏହି ଅଙ୍କର ପ୍ରତୀକ ହେଉଛନ୍ତି ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ଅଟନ୍ତି। ଏହି ଅଙ୍କ ଚାଲୁଥିବା ସମୟରେ ମୀନ ଶନି ମେଳ ହୋଇଥିବେ। ବର୍ତ୍ତମାନ ଚାଲିଛି ଆଜ୍ଞା, ଏଇଟା 2026 ମସିହାରେ ବି ଚାଲିଥିବ। ଏଇ ମୀନ ଶନି ଯେଉଁ ଚାଲିଥିବେ, ମୀନ ଶନିର ତାତ୍ପର୍ଯ୍ୟ ହେଉଛି ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଗୁରୁ ବୃହସ୍ପତି ଅଟନ୍ତି ଏବଂ ଶନି ଗ୍ରହଙ୍କ ଯୁତି ଦ୍ୱାରା, ଅର୍ଥାତ୍ ଗୁରୁ ସୌର୍ଯ୍ୟ ଯୋଗ ହୋଇଥାଏ। ଏ ଯେଉଁ ମୀନ ଗ୍ରହଙ୍କର ଯୁତି ହେଲେ କ'ଣ ହେବ? ଗୁରୁ ସୌରୀ ଯୋଗ ହେବ। ମୀନମାନେ ଜଳରେ ରୁହନ୍ତି। ଯଦି ପୁଷ୍କରିଣୀରେ ଜଳ ଶୁଷ୍କ ହୋଇଯାଏ, ମୀନ ନାଶ ହୋଇଯାଆନ୍ତି। ପୁଷ୍କରିଣୀରେ ଜଳ ସରିଗଲେ ମୀନ ନାଶ ପାଇଯିବେ, ଜଳ ବିନା ବଞ୍ଚିପାରିବେନି। ତ ସେଇ କଥା କୁହାହେଉଛି। ଏ ଯୋଗ ତେବେ ହୋଇଥାଏ ଯେବେ ସେ ପୁଷ୍କରିଣୀରେ ଶନିଙ୍କର ଦୃଷ୍ଟି ପଡ଼ିଥାଏ। ସେହିଭଳି ମୀନ ରାଶି ଉପରେ ଶନିଙ୍କର ପ୍ରବେଶ ହିଁ ଧରିତ୍ରୀରେ ଜୀବଜଗତର କ୍ଷୟର ସଂକେତ। ଏହି ଚକ୍ର 30 ବର୍ଷରେ ଥରେ ଆସିଥାଏ, ପରନ୍ତୁ ଯୁଗ ଶେଷ ସମୟରେ ଏହି ଚକ୍ରର ଉପସ୍ଥିତ ହେବା ଦ୍ୱାରା ଜୀବଜଗତର ବିଶେଷ ହାନି ହେବାର ସୂଚନା ଦେଇଅଛନ୍ତି ସଦ୍ଗୁରୁ। 2026 ମସିହାରେ ମୀନ ଶନି ମେଳ ହେଲେ ଭାରତ ମଣ୍ଡଳରେ ସମର ଲାଗିଥିବ, କେଉଁଠି ନା କେଉଁଠି ନିଶ୍ଚିନ୍ତ ହେବ। ମୀନ ଶନି ମେଳ ହୋଇଥିବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ହିନ୍ଦୁ, ମୁସଲମାନ, ଅନ୍ୟ ଧର୍ମମାନଙ୍କର ଲୋକମାନେ ସମତା ଜ୍ଞାନକୁ ଭୁଲି ନିଜ ନିଜ ଭିତରେ ଅହଂଭାବ ବହି ବାଦ ବିବାଦରେ ଲାଗି ରହିବେ। ଲଢ଼େଇ, ହିଂସା, ରକ୍ତପାତରେ ଧରିତ୍ରୀ ଭିଜିବ। 2026 ମସିହା ସବୁଆଡ଼େ ଖାଲି ଗଣ୍ଡଗୋଳ ହେବ। ସେଥିପାଇଁ ସଦ୍ଗୁରୁ ପୁନଃ ଉଲ୍ଲେଖ କରିଛନ୍ତି, 6 7 ମିଶାଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। 6 7 13 ଯୋଗ କଲେ ହେଉଛି 26 ଅଙ୍କ। ଏହି ଅଙ୍କଠାରୁ ଘୋର ଯୁଦ୍ଧ ଭାରତ ବକ୍ଷରେ ହେବ ବୋଲି ସଦ୍ଗୁରୁ ସୂଚିତ କରିଛନ୍ତି। ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। ସେମିତି ଏଠି କୁହାହେଉଛି, ଜମ୍ବୁଦ୍ୱୀପ କଲିକତାକୁ କୁହାଯାଇଛି। 26 ଅଙ୍କରେ କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ ବୋଲି ସଦ୍ଗୁରୁ ତାଙ୍କ ଭବିଷ୍ୟ ପୁରାଣରେ ମତବ୍ୟକ୍ତ କରିଛନ୍ତି।
ଛପାଲି ରାମନଗର ମଧ୍ୟ ସମୂଳେ ସଂହାର ହୋଇଯିବ ବୋଲି ଲେଖିଛନ୍ତି। ହୁଏତ ଛପାଲି ରାମନଗରକୁ ସମୁଦ୍ର ମାଡ଼ି ଆସିବ କି କୌଣସି ଦୁର୍ବିପାକ ହେବ, କାରଣ ଏହା ସମୁଦ୍ର କୂଳରେ ଅବସ୍ଥିତ ଅଟେ। ପରନ୍ତୁ କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ। ବୋଧହୁଏ ପାକିସ୍ତାନ ଆଣି କଲିକତା ସହର ଉପରେ ପରମାଣୁ ବୋମା ଫୋପାଡ଼ିଦେବ। ତେଣୁ ସଦ୍ଗୁରୁ ଉଲ୍ଲେଖ କରିଛନ୍ତି, କଲିକତା ଯେ ସହର ପୋଡ଼ିଜଳି ହେବ କି ନାରଖାର ଲୋ ଜାଇଫୁଲ, ତୁହି ଶୁଣିବୁ ବେନି କର୍ଣ୍ଣର। କଲିକତା ସହର 2026ରେ ପୋଡ଼ିଜଳି ଭସ୍ମୀଭୂତ ହୋଇଯିବ, ଯାହାର ଫଳସ୍ୱରୂପ ବିଶ୍ୱଯୁଦ୍ଧର ଡାକରା ଆସିଯିବ। ତ ସେଇ କଥା ଆଜ୍ଞା କୁହାଯାଉଛି। ତାପରେ ପୁଣି ପଦ୍ୟ ଆକାରରେ ଲେଖା ହେଇଛି, ପାକିସ୍ତାନ ଦେଶ ଗୋଟେ ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ନିଶ୍ଚିନ୍ତ ରୂପରେ କେଉଁଠି ନା କେଉଁଠି ପାକିସ୍ତାନ ଉପରେ ଆଘାତ ହେବ 2026 ମସିହାରେ। ଭାରତ ମହାସମର ଆରମ୍ଭ ହୋଇବ, ବିଶ୍ୱଜାତି ସଂଘ ହତପ୍ରଭ ହୋଇଯିବ। ଚତୁର୍ଦିଗେ ହାହାକାର ଶବ୍ଦ ଶୁଭୁଥିବ, ଯୁଦ୍ଧ ଯୁଦ୍ଧ ପରମାଣୁ ଯୁଦ୍ଧକୁ ଦେଖିବ। ଖାଲି ଯୁଦ୍ଧ ଆଉ ଯୁଦ୍ଧ ଉପରେ ସବୁଆଡ଼େ ଖାଲି ଯୁଦ୍ଧମୟ ହୋଇଥିବ। ବିଶ୍ୱଜନ ନେତାମାନେ ହୋଇଣ ଏକତ୍ର, ଏ ଯୁଦ୍ଧ ରୋକିବା ପାଇଁ କରିବେ ପ୍ରୟାସ। ଭାରତର ରାଜନୀତି ଡାବାଡୋଲ ହେବ, ଭାରତ ପରିବର୍ତ୍ତନ ନିଶ୍ଚୟ ଖୋଜିବ। ଦେବଭୂମି ରାଜନୀତି ବିବର୍ତ୍ତନ ଫଳେ ରାଷ୍ଟ୍ରପତି ଶାସନ ଜାରି ହେବ ମଣ୍ଡଳେ। ରାଷ୍ଟ୍ରପତି ଶାସନ, ମିଲିଟାରୀ ଶାସନ, ଏହା ହେବ ଦେବଭୂମିର ପରିବର୍ତ୍ତନ। ତ ସେଇ ସବୁ କଥା ଲେଖା ହେଇଛି ଆଜ୍ଞା। ସେ ଲେଖିଛନ୍ତି, ଆର୍ମି ଅଫିସରମାନେ ଶୀର୍ଷରେ ରହିବେ, ସେ ସମୟରେ ଜଣେ ସିଦ୍ଧ ଆର୍ମି ହୋଇଥିବେ। ମୋହନ ନାମ ତାଙ୍କର, ପ୍ରଭୁଙ୍କର ଭକ୍ତ, ମିଲିଟାରୀ ଶାସନରେ ତୁଙ୍ଗରେ ଉଦିତ। ଏ ମୋହନ ଅଟନ୍ତି ଯେ ଦ୍ୱାପରର ଭକ୍ତ, ସମର୍ପଣ ନାମ ତାଙ୍କ ପୁରାଣେ ବିଖ୍ୟାତ। ନାମ ତାଙ୍କ ବେଲାଳ ସେନ, ସେ ମହାଯୋଦ୍ଧା, ଦଧୀଚିଙ୍କ ଭଳି ସେହି ଜନହିତ ସୁଧା। କଳି ମହାଭାରତ ଯୁଦ୍ଧ ଲଢ଼ିବା ପାଇଁ ବର ଦେଇଥିଲେ ତାଙ୍କୁ ବ୍ରହ୍ମାଣ୍ଡ ଗୋସାଇଁ। ସେହି ବୀର କଳିରେ ଧରିତ୍ରୀ ଭୋଗ କଲେ, ତୃତୀୟ ବିଶ୍ୱଯୁଦ୍ଧର ଶୀର୍ଷରେ ରହିଲେ। ଆର ବ୍ୟାଖ୍ୟା ମୁଁ କହିବି ପରେ। ଦେବଭୂମି ଭାରତର ନାମକୁ ରଖିବେ, ସର୍ବାଗ୍ରେ ରହିବେ ଭକ୍ତ ସଭିଏଁ ଜାଣିବେ। ପ୍ରଭୁ ନିରାକାର ଅନାଦି କଳ୍କୀ ରାମ, ଆର୍ମି ଅଫିସର ଭାବେ ଉଦେ ପରଂ ବ୍ରହ୍ମ। ଭ୍ରାତା ବଳରାମ ଥିବେ ତାହାଙ୍କ ସହିତ, ଦୁଇ ଆର୍ମି ଅଫିସର ଉଦୟ ନିଶ୍ଚିନ୍ତ। କଳା କାହ୍ନୁ କଳାବର୍ଣ୍ଣ ଗୌର ବଳରାମ, କଳି ମହାଭାରତ ଯେ ସବୁଠୁ ଉତ୍ତମ। ତ ଠିକ୍ ସେଇ କଥା ଏଇଠି ଦେଖୁଥିବେ। ତ ଏଠି ସଦ୍ଗୁରୁ ଉଲ୍ଲେଖ କରୁଛନ୍ତି, ଏବେ ଭାରତ ମହାସମର ଆରମ୍ଭ ହୋଇଗଲା ବୋଲି ବୁଝିବ। ବିଶ୍ୱ ଜାତିସଂଘ ହତପ୍ରଭ ହୋଇପଡ଼ିବ, ଚତୁର୍ଦିଗେ ଖାଲି ହାହାକାର ମଚିଯିବ, ଯୁଦ୍ଧ ଯୁଦ୍ଧ ପରମାଣୁ ଯୁଦ୍ଧ। ବିଶ୍ୱର ଜନନେତାମାନେ ଏ ଯୁଦ୍ଧ ରୋକିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବେ। ଭାରତର ରାଜନୈତିକ ସ୍ଥିତି ଡାବାଡୋଲ ହୋଇଯିବ। ଦେବଭୂମି ଭାରତ ପରିବର୍ତ୍ତନ ଖୋଜିବ, ରାଜନୀତି ପରିବର୍ତ୍ତନ ହୋଇଯିବ, ଅର୍ଥାତ୍ ରାଷ୍ଟ୍ରପତି ଶାସନ ଜାରି ହେବ, ମିଲିଟାରୀ ଶାସନ ଚାଲିଯିବ, ଆର୍ମି ଅଫିସରମାନେ ତୁଙ୍ଗରେ ରହିବେ। ଏହି ସମୟରେ ମୋହନ ନାମାଙ୍କିତ ଜଣେ ସିଦ୍ଧ ବ୍ୟକ୍ତି, ଯିଏ କି ପ୍ରଭୁଙ୍କର ଭକ୍ତ, ମିଲିଟାରୀ ଶାସନର ଶୀର୍ଷରେ ରହିବେ। ଏ ମୋହନ ହେଉଛନ୍ତି ଦ୍ୱାପରର ବେଲାଳ ସେନ, ଯିଏକି କଳି ମହାଭାରତ ଯୁଦ୍ଧର ଶୀର୍ଷରେ ରହିବା ପାଇଁ ପ୍ରଭୁଙ୍କୁ ବର ମାଗିଥିଲେ, ପ୍ରଭୁ ଏବଂ ମସ୍ତୁ ବୋଲି କହିଥିଲେ। ସେହି ବୀର ଦେବଭୂମି ଭାରତର ନାମକୁ ଜୟ କରିବେ ଏବଂ ପ୍ରଭୁ ନିରାକାର କଳ୍କୀରାମ ଭ୍ରାତା ବଳରାମ ଠିକ୍ ସମୟରେ ଦୁଇ ଜଣ ଆର୍ମି ଅଫିସର ହୋଇ ଉଦୟ ହେବେ, ଜଣେ କଳାବର୍ଣ୍ଣର ତ ଜଣେ ଗୌରବର୍ଣ୍ଣର। ସେତେବେଳେ ହୁଏତ ଏସବୁ ଯେଉଁ ଆପଣଙ୍କର ଇଣ୍ଟରନେଟ୍, ମୋବାଇଲ ଯେଉଁ ସବୁ ଅଛି, ସେସବୁ ଫେଲ୍ ମାରିଯିବ। ଯାହା ବି ସବୁ ଡିଜିଟାଲ ଜିନିଷ ଅଛି, ଏସବୁ ଫେଲ୍ ମାରିଯିବ, କିଛି କାମ କରିବନି। ତ ସେଇ କଥା ଏଠି କୁହାହେଇଛି, ସେତେବେଳେ ଏଇସବୁ ଫେଲ୍ ମାରିଯିବ, କିନ୍ତୁ ଭକ୍ତମାନେ ପ୍ରଭୁଙ୍କର ଆର୍ମି ରୂପକୁ ଦର୍ଶନର ଆକାଂକ୍ଷା ବି ମେଣ୍ଟେଇ କ'ଣ କରିବେ ନେବେ। 18 ଦିନ ମହାଭାରତ ଯୁଦ୍ଧରୁ ଓଳିଏ ବାକି ରହିଛି। ସେହି ଓଳିକ କଳି ମହାଭାରତ ଯୁଦ୍ଧ ହେବ, ପରମାଣୁ ଯୁଦ୍ଧ। ଏହା ପ୍ରାୟ 2030 ମସିହାରେ ଘଟିତ ହେବ। ଚତୁର୍ଦିଗ ଅନ୍ଧକାରମୟ ହୋଇଯିବ, ବାଷ୍ପମୟ ହୋଇଯିବ, କୁହୁଡ଼ିମୟ ହୋଇଯିବ। 7 ଦିନ ପର୍ଯ୍ୟନ୍ତ ଅନ୍ଧାର ହୋଇଯିବ। କାହିଁକି ଅନ୍ଧାର ହେବ 7 ଦିନ? ତାର ଅର୍ଥ ହେଉଛି, ଏଇ ଯେଉଁ ଯୁଦ୍ଧ ହେବ, ସେ ଗୋଳା ବାରୁଦ ଯାହା ବି ସବୁ ରହିଛି, ସେଇ ତାରି ପ୍ରଭାବରେ ସେଇ ସବୁ ଧୂଆଁରେ ଏତେ ଭୟଙ୍କର ଯୁଦ୍ଧ ହେବ, ଯଦ୍ୱାରା କି ସେଇ ଧୂଆଁ ଏତେ ଖେଳିଯିବ, 7 ଦିନ ପର୍ଯ୍ୟନ୍ତ ତାର ସିଏ ରଖିବ, ତାର କରାମତି ତା 7 ଦିନ ପର୍ଯ୍ୟନ୍ତ ତାର ରହିବ। ସେଇ କଥା କୁହାଯାଉଛି, 7 ଦିନ ପର୍ଯ୍ୟନ୍ତ ରହିବ ଏବଂ ସବୁଆଡ଼େ ବାଷ୍ପମୟ ହୋଇଯିବ, କୁହୁଡ଼ିମୟ ହୋଇଯିବ, 7 ଦିନ ପର୍ଯ୍ୟନ୍ତ ଅନ୍ଧାର ହୋଇଯିବ। ଅନ୍ନ, ଜଳ, ବାୟୁ କିଛି ବି ମିଳିବନି। ହେ ଭକ୍ତ, ପୂର୍ବରୁ ଶରୀର ସିଦ୍ଧ କରିନିଅ, ବାୟୁ ସାଧନା ଜାରି ରଖ। ଏହା ମାୟାଧରଙ୍କର ମାୟା ହେବ, ଭକ୍ତମାନଙ୍କୁ ଏ ମାୟା ଲାଗିବନି, କୁହୁଡ଼ି ଭଳି ଲାଗିବ। ବିଶ୍ୱଯୁଦ୍ଧ, ପରମାଣୁ ଯୁଦ୍ଧ ଅତିକ୍ରମ କଲା ପରେ ହିଁ ପ୍ରଭୁଙ୍କ ସହିତ ଅବାଡ଼ ଭୂଇଁରେ ଖେଳିବେ, ଦର୍ଶନ ଲଭିବ। ନୂଆ ରେଳ ରାସ୍ତା କଟକେ ହୋଇବ, ହାଣଗୋଳ ସେହି ବେଳ। ଦିବସରେ ପୁଣି ଉଲ୍କାପାତ ହେବ, 26 ଅଙ୍କକୁ ଭାଳ। କଟକରେ ନୂଆ ରେଳ ରାସ୍ତା କାମ ଚାଲିଛି, ଶେଷ ହୋଇଯିବ, ବାସ୍ ତାପରେ ହାଣଗୋଳ ଲାଗିଯିବ। ଦିବସରେ ଉଲ୍କାପାତ ହେଉଥିବ, ଏହା 26 ଅଙ୍କର କାଳ ବୋଲି ବୁଝିବ। ରାଣୀହାଟ ମଙ୍ଗଳାବାଗ ଠାରୁ ତୁଳସୀପୁର ପର୍ଯ୍ୟନ୍ତ ତିନି ଧାର ରକ୍ତ ବହିବ। ଗୋଳ ଯୁଦ୍ଧ ହେବ ହିନ୍ଦୁ ମୁସଲମାନ ଚାନ୍ଦିନୀ ଚୌକ ଠାର, ବୀର ହନୁମାନ ବାହାର ହୋଇବେ, ଲାଗିବ ମହାସମର। ଚାନ୍ଦିନୀ ଚୌକଠାରେ ହିନ୍ଦୁ ମୁସଲମାନ ଗୋଳଯୁଦ୍ଧ ଆରମ୍ଭ ହୋଇଯିବ, ହାଣକାଟ ଲାଗି ରହିଥିବ। ମଙ୍ଗଳବାର ଦିନ କିଛି ମୁସଲମାନ ପଶ୍ଚିମ ଦିଶା ହୋଇ କଟକ ସହରରେ ପ୍ରବେଶ କରିବେ। ପ୍ରଥମେ ସେହିମାନେ ହାଣଗୋଳ ଆରମ୍ଭ କରିବେ। ଠିକ୍ ସେତିକି ବେଳେ ବଳଦା ଶାସନରେ ଜନ୍ମ ନେଇଥିବା ମହାବୀର ହନୁମାନ ବିରାଟ ଗର୍ଜନ ଦେଇ ବାହାର ହେବେ। ମହାସମର ଲାଗିଯିବ, ରକ୍ତ ନଦୀ ବହୁଥିବ, ତିନି ଧାର ରକ୍ତ ଖୋର୍ଦ୍ଧାଗଡ଼ ପର୍ଯ୍ୟନ୍ତ ବୋହିଯିବ। ତିନି ପକ୍ଷ ଯେ 3 ମାସ କଟକ ଖୋରଧା ବିଶେଷ, ନୟନୁ ପଟଳ ଫିଟିବ, ନିଶାରେ ଭକ୍ତ ମେଳି ହେବ। ତିନି ପକ୍ଷ 3 ମାସ ପର୍ଯ୍ୟନ୍ତ କଟକରୁ ଖୋର୍ଦ୍ଧାଗଡ଼ ଯାଏଁ ନୟନରୁ ପଟଳ ଫିଟିଯିବ, ହାଣକାଟ ଲାଗି ରହିଥିବ, ରାତ୍ରିରେ ଭକ୍ତମାନଙ୍କର ମେଳି ହେଉଥିବ। 2.5 ବରଷ ଅତି ଉତ୍ପାତ, 26 ଅଙ୍କକୁ ଅନା, ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା। ମୀନ ଶନି 2.5 ବର୍ଷ ଅତି ଉତ୍ପାତ ହେବ, 26 ଅଙ୍କ ଚାଲିଯିବ, ଶ୍ମଶାନ ଭଳି ଏ ସାରା ସଂସାର ଉଚ୍ଛନ୍ନ ହୋଇଯିବ। ସେହି ସମୟରେ ଗୁପ୍ତ ଗ୍ରନ୍ଥ ଅଛି ନେମାଳ ବଟର, ସେବେଳେ ହେବ ବାହାର, କଳ୍କୀ ମନ୍ତ୍ର ଯେ ପ୍ରକାଶ ହେବ, ସତ୍ୟ ସତ୍ୟ ଏହି ଗିର। ସେହି ସମୟରେ କ'ଣ ହେବ ନା ନେମାଳ ବଟରେ ଗୁପ୍ତ ଗ୍ରନ୍ଥମାନ ଅଛି, ଯାହାକି ବାହାର ହେବ, ମହାପ୍ରଭୁ କଳ୍କୀରାମଙ୍କ ମନ୍ତ୍ର ପ୍ରକାଶ ପାଇବ, ରାମ ନାମ ନଗ୍ରେ ନଗ୍ରେ ଜାରି ହୋଇଯିବ। ସେହି ସମୟରେ ମହାପ୍ରଭୁ ପୁନଃ ଲୀଳା ବଟଠାରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ନେମାଳ ବଟ ବା ଲୀଳା ବଟଠାରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି କୃତକୃତ୍ୟ ହୋଇଯିବେ, ଆନନ୍ଦିତ ହୋଇଯିବେ। ଏହା ଦିବ୍ୟ ସିଂହଦେବଙ୍କର 66 ଅଙ୍କରେ ଘଟିତ ହେବ ବୋଲି ସଦ୍ଗୁରୁ ସୂଚିତ କରିଛନ୍ତି। ଭକ୍ତମାନେ ଏହାର ପ୍ରମାଣ ପାଇଯିବେ। 66 ଅଙ୍କ ମସିହାଠାରେ ହିସାବରେ 2026 ମସିହା ଅଟେ। ଲୀଳା ବଟଠାରେ ଆମ୍ଭେ ପ୍ରକାଶ ହୋଇବୁ, 66 ଅଙ୍କେ ବାବୁ ପ୍ରମାଣ ପାଇବୁ। ଏହିଭଳି ଲୀଳା ଧରିତ୍ରୀରେ ଲାଗିଥିବ। ସେହି ସମୟରେ ଓଡ଼ିଶାର ଅର୍ଦ୍ଧ ଭାଗ ଜଳମଗ୍ନ ହୋଇଯିବ। ହୀରାକୁଦ ବନ୍ଧ ଭାଙ୍ଗିଲେ ବୁର୍ଲା, ସମ୍ବଲପୁର କେଉଁଠି ନା କେଉଁଠି ଫାଟ ସୃଷ୍ଟି ହେବ ହୀରାକୁଦ ବନ୍ଧରେ, ଏବଂ ସେଇ ଫାଟ ସୃଷ୍ଟି ଦ୍ୱାରା କ'ଣ ହେବ ନା ବୁର୍ଲା, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ଯାଜପୁର, କଟକ, ଚୌଦ୍ୱାର, ଜଗତସିଂହପୁର, ନିଆଳି, କାକଟପୁର, ଅସ୍ତରଙ୍ଗ, ପୁରୀ ଜିଲ୍ଲାରେ କିଛି କିଛି ଅଂଶ ଜଳମଗ୍ନ ହୋଇଯିବ। କଟକ ସହର ପୂର୍ଣ୍ଣ ଧ୍ୱଂସ ପାଇଯିବ। ପଥର ମାନେ କେଉଁଠି ନା କେଉଁଠି ପାଣି ସବୁ ଘେରାଉ ହେଇଯିବ। ତ ସେଇ କଥା ଲେଖା ହେଇଛି। ଏଇଭଳି ଏହି ସମସ୍ତ ସ୍ଥାନ ଜଳମଗ୍ନ କରେଇ ହୀରାକୁଦ ସମୁଦ୍ରରେ ଯାଇ ମିଶିବ। ସେହି ସମୟରେ ସମୁଦ୍ରରୁ ଚିତଳ ମାଛ, ବଉଳା କୁମ୍ଭୀର ଉଠି ଆସିବେ। ତ ଏଇ କଥା ଆଜ୍ଞା ସବୁ ଲେଖାଯାଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ମଧ୍ୟ ବହୁତ ଲମ୍ବା ହେଉଛି, ବିସ୍ତାର ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, 2026 ମସିହାକୁ ନେଇ ଦେଖୁଥିବା ଭିଡ଼ିଓ ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଭିଡ଼ିଓଟିକୁ ଅବଶ୍ୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।